ରେସ୍ପନ୍ସ ଭଲ ଅଛି, କିନ୍ତୁ ଆଶା କରୁଛି ଆହୁରି ଭଲ ହେବ, ଲୋକମାନେ ଆସିବେ ଦେଖିବାକୁ ଆଉ ଅନେଷ୍ଟ ଫିଡ଼ବ୍ୟାକ୍ ଦେବେ। ଭଲ ଲାଗିଲା କି ଖରାପ ଲାଗିଲା, ଯାହା ବି ଆପଣଙ୍କର ଫିଡ଼ବ୍ୟାକ୍ ଅଛି ଅନେଷ୍ଟ ଦେବେ। ବୁଝୁଛି ଲୋକମାନଙ୍କର ଟେଷ୍ଟ ବର୍ତ୍ତମାନ ଚେଞ୍ଜ ହେଇସାରିଲାଣି, କିଛି ଦିନ ହେଇଛି, ଆଣ୍ଡ ଏଇଟା ଫିଟ୍ କରିପାରେ ତାଙ୍କ ଟେଷ୍ଟକୁ, ନ ଫିଟ୍ କରିପାରେ, ଯାହା ବି ଅଛି ନିଶ୍ଚୟ ଭାବରେ ମୋତେ ଅନେଷ୍ଟ ଫିଡ଼ବ୍ୟାକ୍ ଦେବେ, ସୋ that ଆହୁରି ଇମ୍ପ୍ରୁଭମେଣ୍ଟ ହେଇପାରିବ। ମୋ କ୍ୟାରେକ୍ଟର ଗୋଟେ ଝିଅ ରାଧା, ଯିଏ ସୁଭାଶିଷ ଭାଇ, ମଣ୍ଟୁ ଭାଇ, ତାଙ୍କର ଯେଉଁ ଚରିତ୍ର କାହ୍ନା, ତାଙ୍କ ପଛରେ ପଡ଼ିଛି କି ତାଙ୍କୁ ବାହା ହେବ ବୋଲି। ସେ ତାଙ୍କୁ ଛୋଟବେଳୁ ବହୁତ ଭଲ ପାଏ। ଆଣ୍ଡ ମୋତେ ଏଇଥିପାଇଁ ବେଶୀ ମଜା ଲାଗିଲା ଫିଲ୍ମ ସୁଟ୍ କରିବା ପାଇଁ, କାରଣ ସବୁ ଫିଲ୍ମରେ ପ୍ରାୟ ହିରୋଟା ହିରୋଇନ୍ ପଛରେ ପଡ଼ିଥାଏ, କିନ୍ତୁ ଏଇ ଫିଲ୍ମରେ ହିରୋଇନ୍ ହିରୋ ପଛରେ ପଡ଼ୁଛି। It was very fun shooting.
ସମସ୍ତଙ୍କୁ ନମସ୍କାର। ଆଜି 6 ଅକ୍ଟୋବର କାଇଁଚ ମାଳି ରିଲିଜ୍ ହେଇଛି ଆଉ ହଲ୍ ତ ପୁରା, ସିନେମା ହଲ୍ ପୁରା ଫୁଲ୍ ଅଛି। ଦର୍ଶକଙ୍କ ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ଟ୍ରେଲର ଯେବେ ରିଲିଜ୍ ହେଇଥିଲା, ସମସ୍ତଙ୍କର ଆପ୍ରିସିଏସନ୍ ବହୁତ ମିଳିଥିଲା। ସେଇ ହିସାବରେ ଆଜି ଦର୍ଶକ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ପୁରା ଥିଏଟର ଫୁଲ୍ ଅଛି। ଦର୍ଶକମାନଙ୍କୁ ଯେତିକି 15-20 ମିନିଟ୍ ଫିଲ୍ମ ଚାଲିଲାଣି, ସମସ୍ତଙ୍କୁ ଭଲ ଲାଗୁଛି। ଆଉ ମୁଁ ଆଶା କରିବି ଆପଣଙ୍କର ଓଡ଼ିଶା ସାରା ଆମର ସବୁ ଜାଗା ରିଲିଜ୍ ହେଇଛି, ଆଉ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ନିଛକ ଓଡ଼ିଆ କାହାଣୀ, ଯେମିତି ସମସ୍ତଙ୍କ କମ୍ପ୍ଲେନ୍ ଥିଲା କି ଗୋଟେ ପିଓର ଓଡ଼ିଆ ଫିଲ୍ମ ଦେଖିବାର, ତ ଆମେମାନେ ଚେଷ୍ଟା କରିଛୁ ଆପଣମାନଙ୍କ ପାଇଁ କରିବା ପାଇଁ। ଏ ଫିଲ୍ମ କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। Thank you.
ଗୋଟେ ସୁନ୍ଦର ନୂଆ କନସେପ୍ଟରେ ଆସିଛି। ଲଭ୍ ଷ୍ଟୋରି ତ ଆମେମାନେ ସମସ୍ତେ ଦେଖୁଛୁ, ରେଗୁଲାରଲି ଦେଖୁଛୁ, କିନ୍ତୁ ଭାଇ ଭଉଣୀଙ୍କର ସମ୍ପର୍କ ଉପରେ ଗୋଟେ ସୁନ୍ଦର ଇମୋସନାଲ୍ ଡ୍ରାମା ବହୁତ ବଢ଼ିଆ ଭାବରେ ପ୍ରେଜେଣ୍ଟ କରାଯାଇଛି। ଯେମିତିକି ଆପଣମାନେ ଜାଣିଛନ୍ତି, ମହେଶ ହଜରା ତ ଡ୍ରାମା ସ୍ପେଶାଲିଷ୍ଟ, ସେ ବହୁତ ସୁନ୍ଦର ଭାବରେ ଆକୁ ପେଶ କରିଛନ୍ତି। ଆଉ ଯେଉଁ ମୁଖ୍ୟ ଭୂମିକାରେ ଅଛନ୍ତି ମଣ୍ଟୁ, ସିଏ ତ ଗୋଟେ ଓଭରଅଲ୍ ପ୍ୟାକେଜ୍। ସେ ବହୁତ ବଢ଼ିଆ ଭାବରେ ଆକୁ ପ୍ରେଜେଣ୍ଟ କରିଛନ୍ତି। ଆଉ ଅନ୍ୟ ସବୁ main actor and actress, specially Thapa and ସୁପ୍ରିୟା, ବହୁତ ମାନେ ଯେଉଁ ନ୍ୟାଚୁରାଲ୍ ଆକ୍ଟିଂ କୁହନ୍ତି, ତାକୁ ପେଶ କରିଛନ୍ତି। ଯେହେତୁ ଏଇଟା ରେଗୁଲାର ଲଭ୍ ଷ୍ଟୋରିଠୁ, ମାନେ ଏଇଟା ଭାଇ ଭଉଣୀଙ୍କର ଉପରେ love story, regular love story ହଟିକି ଅଛି। ପୁରା ପାରିବାରିକ ଚିତ୍ର, ସମସ୍ତେ ଦେଖିପାରିଲା ଭଳିଆ ଚିତ୍ର। ଆଉ ଇଭେନ୍ ଆଜିକାଲି ଯେଉଁ ଚାଲିଛି, ଗୋଟେ ପୁଅ ଝିଅ ଯଦି ରାସ୍ତାରେ ଯାଉଛନ୍ତି, ତାକୁ ସମସ୍ତେ ଲଭ୍ ବୋଲି ଭାବିକି ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରନ୍ତି, ମାନେ ଏଇଭଳିଆ ଲଭ୍ ଦେଖିଲେ, ମାନେ ଇଭେନ୍ ବ୍ରଦରଲି ଲଭ୍ ବି ଥାଏ, ସିଷ୍ଟରଲି ଲଭ୍ ବି ଥାଏ, ରକ୍ତ ସମ୍ବନ୍ଧ ନହେଲେ କ'ଣ ହେଲା, ସେଇଟାକୁ ଗୋଟେ ବହୁତ ନିଖୁଣ ଭାବରେ ପ୍ରେଜେଣ୍ଟ କରାଯାଇଛି ଦର୍ଶକମାନଙ୍କୁ।
ବହୁତ ଖୁସି ଅଛି ଆଉ ଲୋକମାନେ ବି ଆସୁଛନ୍ତି ଦେଖିବା ପାଇଁ, ବହୁତ ଖୁସି ଅଛି। ନିଶ୍ଚିତ ଭାବରେ ଦର୍ଶକଙ୍କୁ ଆଦୃତ କରିବ, କାହିଁକିନା ଭାଇ ଭଉଣୀର ସେଣ୍ଟିମେଣ୍ଟ ଅଛି। ଓଡ଼ିଶାରେ ଆମେ ଜନ୍ମଗ୍ରହଣ କରିଛୁ, ନିଶ୍ଚିତ ଭାବରେ ଆମର ଭାଇ ଭଉଣୀ ପ୍ରତି ପ୍ରେମ ଅଛି, ତ ନିଶ୍ଚିତ ଭାବରେ ଆଦୃତ ହେବ ଦର୍ଶକଙ୍କ ଦ୍ୱାରା। ମୁଁ ବହୁତ ଖୁସି ଅଛି ଆଣ୍ଡ ଆଶାବାଦୀ ବି ଅଛି।
ସିନେମାର ଶୀର୍ଷକ ଟାଇଟଲ୍ ହେଉଛି କାଇଁଚ ମାଳି। ଯେଉଁ ଟାଇଟଲ୍ କି ଯିଏକି ଓଡ଼ିଆ ମାଟିର ବାସ୍ନା ରହୁଛି, ନିହାତି ଓଡ଼ିଆ କଥା। ମୁଁ ଯେତିକି ସମୟ ଦେଖିଛି ଏବେ ସିନେମାଟିକି, ପୁରା ଓଡ଼ିଆ କଥା, ପ୍ରତ୍ୟେକ ଘରର କାହାଣୀ, ପ୍ରତ୍ୟେକ ପରିବାରର କାହାଣୀ, ଭାଇ ଭଉଣୀ ସେଣ୍ଟିମେଣ୍ଟ ଉପରେ ଆଧାରିତ। ବହୁତ ସୁନ୍ଦର କରିଛନ୍ତି। ମହେଶ ହଜରା ଅନେକ ନାଟକ ନିର୍ଦ୍ଦେଶନା ଦେଇଛନ୍ତି, ବହୁତ ପୋଖତ ଲୋକ ସିଏ। ସିନେମାରେ ଯଦିଓ ନୂଆ, କିନ୍ତୁ ନୂଆ ଭଳିଆ ଲାଗୁନାହାନ୍ତି। ସେ ବହୁତ ପରିପକ୍ୱ ତାଙ୍କ ନିର୍ଦ୍ଦେଶନା କ୍ଷେତ୍ରରେ। ସୁନ୍ଦର ଭାବରେ ଯେଉଁ କଳାକାର ଚୟନ କରିଛନ୍ତି, ସୁଭାଶିଷ ମଣ୍ଟୁ ବଢ଼ିଆ ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ, ବହୁତ ବଢ଼ିଆ କରିଛନ୍ତି। ନମ୍ରତା ଥାପା ବି ଅଛନ୍ତି। ଗୀତ ବୈଦ୍ୟନାଥ ଦାସ କରିଛନ୍ତି। ମୁଁ ଦୁଇଟି ଗୀତ ଲେଖିଛି, ଗୋଟିଏ ଡ୍ୟାନ୍ସ ନମ୍ବର, ଗୋଟେ ଆଇଟମ୍ ନମ୍ବର। ଆଉ ବୈଦ୍ୟନାଥ ତ ମେଲୋଡ଼ି ସବୁବେଳେ ନିଆରା ଲାଗେ, ସବୁ ଅଲଗା ଲାଗେ, ହଟକେ ଲାଗେ। ସିଏ ବି ହଟକେ କରିଛନ୍ତି, ବହୁତ ସୁନ୍ଦର ହେଇଛି।
କାଇଁଚ ମାଳି ଗୋଟେ ଓଡ଼ିଆ ଘରର ନିଛକ କାହାଣୀ କଥା। ଯେଉଁ ଦର୍ଶକମାନେ ତାଙ୍କର ଥିଲା ଯେ କାହିଁକି ଓଡ଼ିଆରେ ଓଡ଼ିଆ ସିନେମା ବନାଯାଉନି, ତ ଏହା ନିହାତି ତାର ଉତ୍ତର। ଗୋଟେ ଓଡ଼ିଆ ସିନେମା ବନା ହେଇଛି, କେଉଁଥିରେ କମ୍ପ୍ରମାଇଜ୍ କରାହେଇନି। ନିହାତି ଧନ୍ୟବାଦ ଦେବି ମୋ ଡିରେକ୍ଟର ହାଜରା ବାବୁ ଏବଂ ପ୍ରଡ୍ୟୁସର ସତ୍ୟଜିତ ବାବୁଙ୍କୁ। ଗୋଟେ ନିଛକ ଓଡ଼ିଆ କାହାଣୀ କରିଛନ୍ତି, ତେଣୁ ଓଡ଼ିଆ କାହାଣୀରେ ଓଡ଼ିଆ ଗୀତ ବି ମୁଁ କରିବାକୁ ଚେଷ୍ଟା କରିଛି। ସେଇ ଟ୍ରେଣ୍ଡି ଟିକେ କରିଛି, ଷ୍ଟାଇଲିଶ କରିଛି, ତା ଭିତରେ ଓଡ଼ିଆ ଛୁଙ୍କ ନିହାତି ପାଇବେ, ଓଡ଼ିଆ ମିଠା ମେଲୋଡ଼ି ପାଇବେ। ସେ କାଇଁଚ ମାଳି ଗୀତ ଯେଉଁ କଥା କି ଟିକେ ପୁରୁଣା ଆମର ଥିଲା କାଇଁଚ ମାଳି, ତାକୁ ହୁକ୍ ଲାଇନ୍ ୟୁଜ୍ କରିକି ତା ପୂର୍ବରୁ ଅନ୍ୟ ଟ୍ୟୁନ୍ ଏବଂ ଲେଖାରେ ସଜେଇଛି, ନିହାତି ଓଡ଼ିଆ ଓଡ଼ିଆ ଲାଗିବ। ତା ଛଡ଼ା ରୋମାଣ୍ଟିକ୍ ଗୀତ ବି ଗୋଟେ ଓଡ଼ିଆ ଲାଗିବ। ଆଉ ଷ୍ଟାଇଲିଶ ପାଇଁ ଗୋଟେ ହାଇରେ ମୋ ଲହରମଣି ଟିକେ ଅଲଗା ଦୁନିଆକୁ ନେଇଯିବ। ତ ମୋଟାମୋଟି ଭାବେ ଗୀତକୁ ଚେଷ୍ଟା କରିଛି ଭଲ କରିବା ପାଇଁ। ସବୁବେଳେ ପ୍ରତ୍ୟେକ ଫିଲ୍ମ ମୋ ପାଇଁ ପରୀକ୍ଷା, ପ୍ରତ୍ୟେକ ଗୀତ ମୋ ପାଇଁ ପରୀକ୍ଷା। ସେ ଉଦୁ ଉଦୁ ମା ତାଳ ଗୋଟ ମା, ତୁ ମୋ ପାଇଁ ରାକ୍ଷୀ ପାଉଣା, ଆମେ ଦୁଇଟି ଆମେ ଗୋଟିଏ ପକ୍ଷୀର ଦୁଇଟି ଡେଣା, ତୁ ବାଟ ହେଲେ ମୁଁ ତୋ ଠିକଣା, ମାଟିରେ ତୋ ପାଦ ଲଗେଇ ଦେବିନି, ବାନ୍ଧି ଦେବି ଫୁଲ ଦୋଳି।
କାଇଁଚ ମାଳି, କାଇଁଚ ମାଳି, ତୁ ମୋ ଗଳାର କାଇଁଚ ମାଳି। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ଆପଣମାନଙ୍କର କମ୍ପ୍ଲେନ୍ ଥିଲା ଯେ ଓଡ଼ିଆ ଫିଲ୍ମ ହେଉନି, ଓଡ଼ିଆ ସିନେମା ହେଉନି, ତ ଏହା ଗୋଟେ ସମ୍ପୂର୍ଣ୍ଣ ଓଡ଼ିଆ ସିନେମା। ଆପଣ ଆସି ହଲ୍କୁ ନିଶ୍ଚିତ ଓଡ଼ିଆ ସିନେମା ଦେଖନ୍ତୁ, ଆମ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣମାନେ ଦେଖିଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ।